ପୋଟଳକୁ ନେଇକି ବହୁତ ଲୋକ ବହୁତ ପ୍ରକାର ରେସିପି ବନାନ୍ତି। କିଏ ପୋଟଳ ତରକାରୀ ବନାନ୍ତି, ପୋଟଳ ଭଜା ବନାନ୍ତି, ପୋଟଳ ଚିପ୍ସ ବନାନ୍ତି, ଏସବୁ ଆଇଟମ୍ ବନାନ୍ତି। କିନ୍ତୁ ମୁଁ ଆଜି ପୋଟଳକୁ ନେଇକି ତା'ର ଗୋଟେ ଗୋଟା ଭଜା ସେୟାର କରିବି ଆପଣମାନଙ୍କ ସହିତ, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ଥରେ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ପୋଟଳକୁ ଧୋଇ ନେଇଛି, ଦୁଇ ପଟ ମୁଣ୍ଡି ତା'ର କାଟି ନେଲି। ତାପରେ ଏବେ ପୋଟଳକୁ ଟିକେ ଚାଞ୍ଛି ଦେବା। ତାପରେ ମଝିରୁ ଟିକେ କଟ୍ ଲଗେଇକି ପୋଟଳ ଭିତରେ ଯେଉଁ ମଞ୍ଜି ଥାଏ ତାକୁ କାଢ଼ି ନେବା। ପ୍ରଥମେ ଏସବୁ ଜିନିଷ କାଢ଼ି ନେବା ଭଲ ଭାବରେ, ପୋଟଳ ଭିତରେ ଯେମିତି କିଛି ବି ମଞ୍ଜି ନ ରହିଯାଏ ଯେମିତି। ଏବେ ଆମେ ୟା ପାଇଁ ଗୋଟେ ଷ୍ଟଫିଂ ବନେଇବା। ଦେଖନ୍ତୁ, ମୁଁ ଆଉ ଗୋଟେ ପୋଟଳକୁ ମଧ୍ୟ ସେମିତି ମଞ୍ଜି ତା'ର କାଢ଼ି ନେଉଛି। ଆପଣ ଯେତିକି କ୍ୱାଣ୍ଟିଟିର କରିବ ସେଇ ହିସାବରେ ପୋଟଳର ମଞ୍ଜି କାଢ଼ି ନେବେ। ଏବେ ତା'ର ଷ୍ଟଫିଂ ପ୍ରିପେୟାର କରିବା, ଯେଉଁଟା ପୋଟଳ ଭିତରେ ଦିଆଯିବ। ଏବେ ଗୋଟେ ପ୍ୟାନ୍ ବସେଇ ନେଲି। ଏବେ ଟିକେ ସୋରିଷ ତେଲ, ତାପରେ ଟିକେ ଜିରା ଦେଇଦେଲି। ତାପରେ ଏବେ ପିଆଜ ଏବଂ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ କିଛି ସମୟ ପାଇଁ ଭାଜି ନେବି। ଟିକେ ଭାଜି ହେଲା ପରେ ଏବେ ମୁଁ ଗୋଟେ ଆଳୁ ସିଝେଇକି ରଖିଥିଲି, ତାକୁ ଦେଇଦେଲି। ହାତ ସାହାଯ୍ୟରେ ମ୍ୟାସ୍ କରିକି ପକାଇଦେଲି ସେଥିରେ ସିଝା ଆଳୁ। ତାକୁ ଟିକେ ସମୟ ପାଇଁ ଗୋଳେଇ ନେବି। ଯେଉଁ ପୋଟଳରୁ ଯେଉଁ ମଞ୍ଜି ଗୁଡ଼ା କାଢ଼ିଥିଲେ ସେଇଟା ଫୋପାଡ଼ିବେନି, ଏଇଠି ୟୁଜ୍ କରିନେବା। ଏବେ ସବୁ ଗୁଣ୍ଡ ମସଲା ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ଆଉ ଟିକେ ବି ଗରମ ମସଲା ଦେଇଦେବେ ବାସ୍ନା ଭଲ ହେବା ପାଇଁ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ରେଡ଼ି କରିନେବା। ଏବେ ଆମର ଷ୍ଟଫିଂ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ପ୍ଲେଟ୍କୁ କାଢ଼ି ନେଇଛି ସେ ଷ୍ଟଫିଂ ଗୁଡ଼ିକୁ। ଏବେ ପୋଟଳ ଭିତରେ ସେ ଷ୍ଟଫିଂକୁ ଦେବା। ଦେଖନ୍ତୁ, ଟିକେ ଟିକେ ସେ ଷ୍ଟଫିଂ ଆଳୁ ଯେଉଁ ପୁରଟା ଆଣିକି ପୋଟଳ ଭିତରେ ହିଁ ଦେଇଦେବେ। ଏମିତି ଭଲ ଭାବରେ ଯେତେ ଅଧିକ ଦେବେ ସେତେ ଖାଇବା ପାଇଁ ଟେଷ୍ଟ ଲାଗିବ। ଏବେ ସବୁ ପୋଟଳ ଗୁଡ଼ିକ ରେଡ଼ି ହେଇଗଲା। ଏବେ ସେଇ ସେମ୍ କଡ଼େଇରେ ଟିକେ ତେଲ ଦେଇନେଲି। ତେଲ ଗରମ ହେଲା ପରେ ମୁଁ ପୋଟଳକୁ ଗୋଟି ଗୋଟି କରିକି ଦେଇଦେଲି। ଏବେ ଟିକେ ଘୋଡ଼େଇ ନେବା। ଆଉ ଏଇଟା ହାଇ ଫ୍ଲେମ୍ରେ କରିବେନି, ତାତି ତାତି ଯିବ। ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଟିକେ ଟିକେ ତାତିବ, ମାନେ ଟିକେ ଟିକେ ପୁଡ଼ପୁଡ଼ିଆ ହେଲେ ଭଲ ଲାଗିବ। ଏବେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଛି, ମୁଁ ତାକୁ ଲେଉଟେଇ ଦେଇଛି। ଆଉ ଗୋଟେ ପଟ ସାଇଡ଼୍କୁ ସେମିତି ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ରେଡ଼ି ହେଇଯିବ ଆମର ଗୋଟା ପୋଟଳ ଫ୍ରାଏ। ଆପଣ ଏହାକୁ ପଖାଳ ଭାତ ଖାଇବା ସହିତ ଖାଇବେ ଆଉ ପୁରା ଗରମ ଗରମ କରି ଖାଇବେ, ଦେଖିବା ଏହାର ମଜା ଆହୁରି ବଢ଼ିଆ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।